ପ୍ରସ୍ତୁତ ହେଉଛି ଡାକୋଟା, ବିଜୁ ଜୟନ୍ତୀରେ ହେବ ଲୋକାର୍ପିତ। ବେଶ କାମ ପରେ ଏବେ ଖଞ୍ଜା ହେଉଛି ଡାକୋଟାର ଗୋଟିଏ ଗୋଟିଏ ଯନ୍ତ୍ରାଂଶ ଓ ଅଂଶ। ମଙ୍ଗଳବାର ରାତିରେ ଟର୍ମିନାଲ 1ରେ ଥିବା ହ୍ୟାଙ୍ଗରରୁ ଡାକୋଟାର ଫ୍ୟୁଜଲାଜକୁ ଏକ ଟ୍ରଲରରେ ଅଣାଯାଇଛି। ଆଜି ଫ୍ୟୁଜଲାଜ ସହିତ ଡେଣାକୁ ସଂଯୋଗ କରାଯାଉଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ Aerospace Research and Development Centre. March 4 ତାରିଖ ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ ଏବଂ ଏଥିସହିତ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟା ବିମାନକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ।
ବିମାନ ବନ୍ଦରରେ ବୀର ଦର୍ପରେ ଠିଆ ହେବ ଡାକୋଟା, କହିବ ବିଜୁବାବୁଙ୍କ ବୀରତ୍ୱର ଗାଥା। ଇଣ୍ଡୋନେସିଆ ଠାରୁ ଭାରତ ପାକିସ୍ତାନ ଯୁଦ୍ଧ ସବୁର ମୂକସାକ୍ଷୀ ଡାକୋଟା, ଯାହାକୁ ଦିଆଯାଉଛି ନୂଆ ରୂପ। ପ୍ରପେଲର ବେସ୍ ପରେ ସରିଛି ଫ୍ୟୁଜଲସ୍ କାମ। ଖଞ୍ଜା ଚାଲିଛି ଡାକୋଟାର ବିଭିନ୍ନ ଅଙ୍ଗ। ପାଇଲଟ କ୍ୟାବିନ୍ ସହ ଯାତ୍ରୀ କ୍ୟାବିନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଯେଉଁଥିରେ କଳିଙ୍ଗ ଏୟାରଲାଇନ୍ସର ଲୋଗୋ ଲଗାଯାଇଛି। ଦୁଇଟି ୱିଙ୍ଗ ସହ ଦୁଇଟି ଇଞ୍ଜିନ୍ କାମ ବି ସରିଛି। ଡାକୋଟାର ପୂର୍ଣ୍ଣ ରୂପକୁ ସଜାଡୁଛନ୍ତି ଭୁବନେଶ୍ୱର ସ୍ଥିତ ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ଇଞ୍ଜିନିୟର। ଦିନ ରାତି ଏକ କରି କାମରେ ଲାଗିଛନ୍ତି 40 ଜଣ ଇଞ୍ଜିନିୟର। ଡାକୋଟା ବିମାନ ସହ ବେଶ ଚତୁଃପାର୍ଶ୍ୱ କାମ ଜୋରସୋରରେ ଚାଲିଛି। ମାର୍ଚ୍ଚ 4 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ସହ ପୁରୁଣା ଡାକୋଟା ସଂଯୋଗ ପାଇଁ ଲକ୍ଷ୍ୟ ରଖାଯାଇଛି।
କାମ ତ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି, ଆଉ ଯାହା କମସମ୍ କାମ ରହିଛି ହେଇଯିବ, 5 ତାରିଖ ଭିତରେ କାମ ହେଇଯିବ। ବହୁତ ଆମେ ବି ମେହନତ କରୁଛୁ, ରାତି ଅନିଦ୍ରା ହେଇ ବି କାମ ବି କରୁଛୁ, ହେଇଯିବ ବହୁତ ଜଲ୍ଦି। 5 ତାରିଖ ଭିତରେ ନୂଆ ରୂପ ନେଇ ଡାକୋଟା ବାହାରିବ।
ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଡାକୋଟା ବିମାନର ଲୋକାର୍ପଣ କରିବେ। ବିମାନ ବନ୍ଦରକୁ ଆସୁଥିବା ଯାତ୍ରୀ ଏବଂ ସାଧାରଣ ଲୋକ ଡାକୋଟା ପାଖରେ ଯାଇ ବସିବା ସହ ବିଜୁବାବୁଙ୍କ ବୀରତ୍ୱ କାହାଣୀ ସମ୍ପର୍କରେ ଜାଣିପାରିବେ। ଏହି ମିଲିଟାରୀ ବିମାନର ଇଞ୍ଜିନ୍ କ୍ଷମତା 1830 ଏଚ୍ପିରୁ ଅଧିକ। କୋଲକାତାରୁ ଅଣାଯିବା ପରେ ବିମାନର କିଛି ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେଣୁ ପୂର୍ବ ଲୁକ୍ ଦେବା ପାଇଁ ବିଦେଶରୁ କିଛି ଯନ୍ତ୍ରାଂଶ ମଗାଇବାକୁ ପଡ଼ିଛି। ଆଲୁମିନିୟମ ଆଲୟ ଧାତୁରେ ନିର୍ମିତ ଏହି ବିମାନର ଡେଣାକୁ ସଂଯୋଗ କରୁଥିବା ସ୍ଥାନରେ କଳଙ୍କି ନ ଲାଗିବା ପାଇଁ ଏକ ସ୍ୱତନ୍ତ୍ର ପ୍ରାଇମର ରଙ୍ଗ ଦିଆଯାଇଛି, ଯାହା 80ରୁ 100 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ଦେଇପାରିବ।
ପାଖାପାଖି ମାସେ ଦେଢ଼ ମାସ ହେଲାଣି, 40 ପାଖାପାଖି ଲୋକ ଲାଗୁଛନ୍ତି। ସେଥିରେ ଇଞ୍ଜିନିୟର 5-6 ଜଣ, ଟେକ୍ନିସିଆନ୍, ଅନ୍ୟ ଅନ୍ୟ ସବୁ କଲେଜ ଉତ୍କଳ ଏରୋସ୍ପେସ୍ର ପିଲା ସବୁ ଲାଗୁଛନ୍ତି। ଫ୍ୟୁଜଲେଜ୍ ଆସିଲା, 2ଟା ଇଞ୍ଜିନ୍ ଆସିଲା, ପ୍ରପେଲର 2ଟା ଆସିଲା, ଆଉ ଅନ୍ୟାନ୍ୟ ଛୋଟ ବଡ଼ ଇନଷ୍ଟ୍ରୁମେଣ୍ଟ ବି ସବୁ ଆସିକି ପହଞ୍ଚିଛି।
ଦିନ ଯେତିକି ପାଖେଇ ଆସୁଛି, ଡାକୋଟାକୁ ଦେଖିବାର ଉତ୍କଣ୍ଠା ବଢ଼ିବାରେ ଲାଗିଛି। କୋଲକାତାରୁ ଅଣାଯିବା ସମୟରେ ସାରା ରାଜ୍ୟର ନଜର ଡାକୋଟା ଉପରେ ରହିଥିଲା। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରେ ଡାକୋଟା ହେବ ନୂଆ ଲ୍ୟାଣ୍ଡମାର୍କ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।